ଶେଷରେ ଭାରତକୁ ପ୍ରବେଶ କରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କର୍ଣ୍ଣାଟକରୁ ଦେଶର ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଭାବରେ ଦୁଇ ଜଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆସନ୍ତା ଦୁଇ ଜଣ ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ବୟସ ସେମାନଙ୍କର ଯଥାକ୍ରମେ 66 ଏବଂ 46 ବର୍ଷ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଭୟ ଆକ୍ରାନ୍ତଙ୍କର ଜିନମ୍ ସିକ୍ୱେନ୍ସ ପରେ ସେମାନଙ୍କଠାରୁ ଓମିକ୍ରନ୍ ଭାରିଆଣ୍ଟର ଭୂତାଣୁ ରହିଥିବା ସୂଚନା ମିଳିଛି। ତେବେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କଠାରେ ସେତେଟା ଗୁରୁତର ଲକ୍ଷଣ ପ୍ରକାଶ ପାଉନଥିବାରୁ ଏହାକୁ ନେଇ ଅଧିକ ଆତଙ୍କିତ ହେବା ବଦଳରେ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ତେବେ ଲୋକ ଗହଳି ସ୍ଥାନକୁ ନ ଯାଇ ଡବଲ ଡୋଜ୍ ଟିକା ନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ଭାର୍ଗବ। ଶେଷରେ ଭାରତକୁ ପ୍ରବେଶ କରିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କର୍ଣ୍ଣାଟକରୁ ଦେଶର ପ୍ରଥମ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଭାବରେ ଦୁଇ ଜଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆସନ୍ତା ଦୁଇ ଜଣ ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ବୟସ ସେମାନଙ୍କର ଯଥାକ୍ରମେ 66 ଏବଂ 46 ବର୍ଷ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଭୟ ଆକ୍ରାନ୍ତଙ୍କର ଜିନମ୍ ସିକ୍ୱେନ୍ସ ପରେ ସେମାନଙ୍କଠାରୁ ଓମିକ୍ରନ୍ ଭାରିଆଣ୍ଟର ଭୂତାଣୁ ରହିଥିବା ସୂଚନା ମିଳିଛି। ତେବେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କଠାରେ ସେତେଟା ଗୁରୁତର ଲକ୍ଷଣ ପ୍ରକାଶ ପାଉନଥିବାରୁ ଏହାକୁ ନେଇ ଅଧିକ ଆତଙ୍କିତ ହେବା ବଦଳରେ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ତେବେ ଲୋକ ଗହଳି ସ୍ଥାନକୁ ନ ଯାଇ ଡବଲ ଡୋଜ୍ ଟିକା ନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି ଭାର୍ଗବ।